ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 4ର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 4। ପ୍ରଥମେ ରହିଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ରେଖାମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି। ଦେଖ, ରେଖା କ'ଣ? ତିନୋଟି ରେଖା ଦ୍ୱାରା ଆବଦ୍ଧ ତ୍ରିଭୁଜ ହେଉଛି। ଚାରିଟା ରେଖା ହେଲା ମାନେ ପୂର୍ବ ପର୍ଯ୍ୟନ୍ତ ଚତୁର୍ଭୁଜ ହେଉଛି। ପାଞ୍ଚଟା ହେଲା ମାନେ ଯେଉଁ କରୁଛନ୍ତି ପଞ୍ଚଭୁଜ ହେଉଛି। ତେବେ କାହା ଦୈର୍ଘ୍ୟ ସମଷ୍ଟି ନା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଯେତେଟା ବାହୁ ଥିବ, ତିନିଟା ଥିଲେ ତିନିଟା, ଚାରିଟା ଥିଲେ ଚାରିଟା, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ବୁଝିଗଲା? ଖ ନମ୍ବର, ଆୟଚିତ୍ରର ପରିସୀମା। ଆୟଚିତ୍ରର ପରିସୀମା କ'ଣ? 2 ଗୁଣ ଲମ୍ବ ଯୁକ୍ତ ଚଉଡ଼ା ବା ପ୍ରସ୍ଥ, ଯାହା ଲେଖିଲେ ବି ଚଳିବ, ଚଉଡ଼ା। ଗ ନମ୍ବର, ଏକ ବର୍ଗଚିତ୍ର ପରିସୀମା ଡ୍ୟାସ୍ ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? କାହା ସହିତ ପ୍ରତ୍ୟେକ ବାହୁ ଗୁଣିଲେ ବର୍ଗ ଚିତ୍ରର ପରିସୀମା ବାହାରିବ? 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 2 ନମ୍ବର, ତଳେ କେତେକ ଚିତ୍ର ଦିଆଯାଇଛି, ପ୍ରତ୍ୟେକ ଚିତ୍ରର ବାହୁର ଦୈର୍ଘ୍ୟ ମାପ। ଚିତ୍ର ସାହାଯ୍ୟରେ ଲେଖାଯାଇଛି। ପ୍ରତ୍ୟେକ ଚିତ୍ର ପରିସୀମା ନିର୍ଣ୍ଣୟ କର। ଦେଖ, ପ୍ରଥମେ ତ୍ରିଭୁଜ 3 ସେମି, 5 ସେମି, 4 ସେମି। ଟୋଟାଲ ପରିସୀମା କେତେ ହେବ ଆମର? ହେବ ବିଚ୍ଛେଦ 5 4 9, 3 12। ଏଠି କ'ଣ ଲେଖିଦେବ? ସେମି ଥିଲେ ସେମି, 12 ସେମି। ବର୍ଗଚିତ୍ର ଦେଖିବା। ଏଇଟା 7 ସେମି, 7 ସେମି, 7 ସେମି, 7 ହେଲା 4 ଗୁଣ 7, 7 28 ସେମି। ପରିସୀମା ଲେଖିଦେବ 28 ସେମି। ଏଠି ଦେଖ, କେତେଟା? ପାଞ୍ଚଟା ଭୁଜ ଅଛି, ପାଞ୍ଚଟା ବାହୁ। ଏଟା ଦେଖ 2, ଏଟା 5, ଏଟା 3, 4, 4 3 7, 3 10, 10 5 15, 2 17। ଏଟା କ'ଣ ଲେଖିବ? ଏଟା ମିଟର ଅଛି ମାନେ ମିଟର ଲେଖିବ, ସେମି ଲେଖିବ ନାହିଁ। ପରିସୀମା ହେଲା 17 ମିଟର। ତାପରେ ଦେଖ, 6 6 12, 15 18। ଏଟା ଲେଖିଦେବ କେତେ? 18 ସେମି ରହିଛି, ଏଥିରେ ସେମି ରଖିବ। ଏଠି ଦେଖ, 1 2 3 4 5 6, ଛଅଟା ବାହୁ ଅଛି, ସବୁ 2 2। ଏଟା କେତେ ହେବ ଆମର? 12 ସେମି। 6 ଦୁନେ 12, 2 2 4, 2 6, 2 8, 10, 2 12 ସେମି ହେଇଗଲା। ପରିସୀମା ପାଇଗଲେ। 3 ନମ୍ବର, 3 ନମ୍ବରରେ ରହିଛି ତଳ ଚିତ୍ର ଗୁଡ଼ିକ ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ତୁମେ ସ୍କେଲ୍ ସାହାଯ୍ୟରେ ମାପିକି ପରିସୀମା ନିର୍ଣ୍ଣୟ କରିବ। ଦେଖ, ପ୍ରଥମେ ତଳଟାକୁ ମାପିବା। ସ୍କେଲ୍ ପୁରା ଷ୍ଟାର୍ଟ ରଖିବା, ମାନେ 0 ପାଖରୁ ରଖିବା। ଦେଖ, ଏଟା ହେଲା 2.5, ପୁରା 2.5। ଏଟାକୁ ସେମିତି ମାପିବା। ଦେଖ, 0ରୁ ଷ୍ଟାର୍ଟ ହେଲା, ଏଠି 5, ଏଟା ପାଇଥିଲା, ଏଟା 5, ଏଟା ପାଇଥିଲେ 5 ସେମି ପାଉଛନ୍ତି ସେମି। ଏଟା ପାଇଲେ ଆମେ 2.5, 2.5, 2 ଆଉ 5 ସେମି। ସେକେଣ୍ଡଟା ମାପିବା। ତ ଏପଟେ ମଧ୍ୟ ସେଇଆ ହେବ। ଇଏ 2.5 ମାନେ ଇଏ ମଧ୍ୟ 2.5 ହେବ। ଦେଖ, ଯେହେତୁ 2.5, ଯେହେତୁ ଏଟା ରମ୍ବସ୍ ଅଛି, ଇଏ ମଧ୍ୟ ଇଏ 2.5, ଇଏ ମଧ୍ୟ ହେବ 5 ସେମି। ଏଇଟା ରମ୍ବସ୍ ବୋଲି କୁହନ୍ତି, ରମ୍ବସ୍ର ବିପରୀତ ବାହୁ ସମାନ। ଆଗକୁ ଗଲେ ପଢ଼ିବା। ରମ୍ବସ୍ କୁହନ୍ତି, ସାମାନ୍ତରିକ ଚିତ୍ର ମଧ୍ୟ କୁହନ୍ତି। କ'ଣ କୁହନ୍ତି? ସାମାନ୍ତରିକ ଚିତ୍ର। ପରବର୍ତ୍ତୀ ଚିତ୍ର ଦେଖିବା। ଦେଖ, ଏଟା ମାପିଲେ କେତେ ରହୁଛି ଆମର? ଦେଖ, ଏଟା 3। କେତେ ରହୁଛି ଆମର? ପୁରା 3, 3 ସେମି। ଏପଟା ମାପିବା, ଇଏ ମଧ୍ୟ 2.5। ଏପଟା ମାପିବା, ଏ 5। କେତେ ହେଉଛି? 5 ସେମି। ପ୍ରଥମେ ମାପି ଦେଉଛି, ଏହାପରେ ଆମେ ପରିସୀମା ବାହାର କରିବା। ଏପଟା ଦେଖ, ପରବର୍ତ୍ତୀ ଚତୁର୍ଭୁଜ ରହୁଛି, ଚାରିଟା ଭୁଜ, ଇଏ 5। ଦେଖିଲ, 5 କେମିତି ରହୁଛି? 5 ସେମି। ସେମି ଅର୍ଥ କହିଛି ସେଣ୍ଟିମିଟର। ତାପରଟା ରହୁଛି, ଦେଖ, 2.5। କେତେ? 2 ଆଉ ଅଧା, 2.5। ଏଠି ଲେଖିଦେବା 2.5 ସେମି। ଏଟାକୁ ମାପିବା, ଇଏ ମଧ୍ୟ ରହୁଛି 2.5 ସେମି। ଏପଟାକୁ ମାପିବା, ଇଏ ମଧ୍ୟ ରହୁଛି 2.5 ସେମି। ବର୍ତ୍ତମାନ ପରିସୀମା, ଆର ପରିସୀମା କେତେ ଲେଖିବା? ପରିସୀମା ମିଶାଇ ଦେବା, ଲେଖିଦେବା ପରିସୀମା ସମାନ ଇଏ 2.5, 2.5 ହେଲା 5, 10 ହେଲା 15, ସମାନ 15। ମିଶାଇ ଦେବା ସବୁ, 15 ସେମି। ତାପରେ ଦେଖ, 5 3 8, ଇଏ 8 କେତେ ଆମର ହେଉଛି? 10.5। ଏଟା ଲେଖିଦେବ କେତେ ପରିସୀମା? ପରିସୀମା ସମାନ 10.5 ସେମି। ତାପରଟା ଚିତ୍ର ଦେଖିବ। ଦେଖ, 5, ଇଏ 2.5, 2.5 ହେଲା 5, 5 ହେଲେ 10, 10 2 12 ଦଶମିକ। ପରିସୀମା ଲେଖିଦେବ, ପରିସୀମା ସମାନ 5 10 12.5 ସେମି। ବୁଝିଗଲା? 5, ଇଏ 5 7 ଅଧେ 5, ଇଏ ହେଲା 7 ହେଲେ 10 2 12.5। 4 ନମ୍ବର ହେଇଛି, ତୁମ ଜ୍ୟାମିତି ବାକ୍ସର ଉପର ପାଖ ଚାରିଧାରକୁ ମାପି ତାର ପରିସୀମା ଦେଖ। ଏଇଟା ଦେଖ, ଜ୍ୟାମିତି ବାକ୍ସ ଦେଖ, ଥୋଇଦେଲି। ତାକୁ ସ୍କେଲ୍ ସାହାଯ୍ୟରେ ମାପିଲେ ଦେଖ, ଲମ୍ବ ମାପି ଦିଅ, କେତେ ରହୁଛି? ଷ୍ଟାର୍ଟ କଲେ ଏଇଟା ପୁରା ଟୋଟାଲି ସ୍କେଲ୍ଟା ଆମର 15 ସେମି। 15 କଲା ପରେ ଆଉ ରହିଲା 1, 15 ଏକ 16, ଲମ୍ବ ଲେଖିଦେଲେ 16। ବର୍ତ୍ତମାନ ଚଉଡ଼ା ମାପିବା। ଦେଖ, ଦେଖାଯାଉଛି ଇଏ ହେଉଛି 7, ଚଉଡ଼ା ହେଲା 7। ଏ ଲେଖିଦେବ, ଆମ ଯନ୍ତ୍ରବାକ୍ସର ଲମ୍ବ ସମାନ 16 ସେମି, ଚଉଡ଼ା ବା ପ୍ରସ୍ଥ ଯାହା ଲେଖିଲେ ଗୋଟେ ଲେଖି, ଚଉଡ଼ା ସମାନ 7 ସେମି। ତାହେଲେ ପରିସୀମା ସମାନ, ଦେଖ ସୂତ୍ର ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ଚଉଡ଼ା। 2 ଦୈର୍ଘ୍ୟ କେତେ ଆମର ରହୁଛି? 16 ଯୁକ୍ତ 7 ସେମି। 16 7 କେତେ ଆମର ରହୁଛି? ଏଇଟା 2 ବନ୍ଧନୀ ଉଠିଲେ ଗୁଣା ହେଇଯିବ। ଏଟା ହେଲା 16 7 23, ଗୁଣ ଦେଲେ 4 ହେଲା ଆମର ହେଲା 46 ସେମି। ଯେହେତୁ ରହୁଛି 46 ସେମି। ବୁଝିହେଲା? ସେମିତି ନ କରିପାରିଥାନ୍ତେ ଆମେ କରିଥାନ୍ତେ। ଦେଖ, ଚାରିଟା 16 ଲମ୍ବ, ପୁଣି 16, ପୁଣି 7 ଯୁକ୍ତ 7, 16 32, 32 14 ଆମର ହେଉଛି 46। ଏମିତି ଲେଖିଲେ ବି 46 ସେମି ହେବ। ସରିଗଲା। ଏହାପରେ ତୁମ ଗଣିତ ବହିର ମଲାଟର ଚାରିଧାରକୁ ମାପ, ପରିସୀମା ବାହାର କର। ଦେଖ, ଏଇଟା ଆମର ଗଣିତ ବହି। ଏହାର ମାପିବା କ'ଣ? ପ୍ରଥମେ ଏଇଟା ଚଉଡ଼ା ଅଧିକ କଣ, ଏଇଟା କ'ଣ ଚଉଡ଼ା, ଏଇଟା କହନ୍ତି ଲମ୍ବ। ଦେଖ, ପ୍ରଥମେ ଆମେ ଚଉଡ଼ାଟା ମାପିଲେ, ଏଇଟା କେତେ ହେଲା? 15, ଦେଖିପାରୁଛ? ଏଇଠି 15 ହେଲା। ଏଠି ପୁଣି ମାପିଲେ ଏଠି ହେଲା ଆମର 4। 15 4 ହେଲା କେତେ? 19। କେତେ ରହୁଛି ଆମର? 19। ଭଲ ମାପି ଦିଆଯାଉଥିବ। ଦେଖ, ଏଠି 15 ରହିଲା। 15 4 19। ପୁଣି ଲମ୍ବ ମାପିବା। ଦେଖ, ଇଏ ହେଲା ଟୋଟାଲଟା ହେଲା 15, ଏଇଠି 15, ଇଏ ହେଲା କେତେ? 11। 15 11 26। ଲେଖା ଆମ ଗଣିତ ବହିର ଲମ୍ବ ହେଲା କେତେ? 26 ସେମି। ଚଉଡ଼ା କରିଥିଲେ ଆମେ 19 ସେମି। ପରିସୀମା ପ୍ରଶ୍ନ ପଚାରୁଛି କ'ଣ? ପରିସୀମା ଅର୍ଥ କ'ଣ ଆମେ କରୁଛନ୍ତି? ଦେଖ, 26 ସେମି, ପୁଣି ଆଉ ଗୋଟେ ପଟ ରହିବ 26 ସେମି, ଦୁଇ ପଟ ସମାନ ନା ଆଉ 26 ସେମି। ଚଉଡ଼ା ହେଉଛି 19 ସେମି, ପୁଣି ଆଉ ଗୋଟେ 19 ସେମି। ତ 26 26 19 19 ମିଶିବା, ନହେଲେ ଆମେ କରିଦେବା 2 ଗୁଣନ ବନ୍ଧନ କରିବା 26 ଯୁକ୍ତ 19, ମିଶାଇ ଦେଇକି 2ରେ ଗୁଣିଦେବା। ଆମେ 2 26ରେ ବନ୍ଧନ ଉଠିଲେ ଗୁଣନ, 26 19 ଆମର ହେଲା 45, ମିଶାଇ ଦେବା, ପଛରେ ସେମି ଲେଖିବା, 45 ଦୁନେ 90 ସେମି।
ଆମ ବହିର ପରିସୀମା ପାଇଗଲେ 90 ସେମି। 4 ନମ୍ବର ବୁଝିପାରିଲ? ଗଣିତ ବହିର ମଲାଟ ଧାର୍ଯ୍ୟରୁ ମାପିକି ପରିସୀମା ବାହାର କରିଦେଲେ। 6 ନମ୍ବର, ନିମ୍ନ ଥିବା ଯେଉଁ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ, ତା ପାଖରେ ଠିକ୍ ଦେବ। ଯେଉଁଟା ପରିସୀମା ବାହାର, ଦେଖ, ଏଇଟା ପୁରା ତିନିଟା ରେଖାଖଣ୍ଡ ଅଛି, ଏଥିରେ ଠିକ୍ ମାରିବ। ତାପରେ 6 ନମ୍ବର ପ୍ରଥମ ବାହାର କରି ସେକେଣ୍ଡଟା ପରିସୀମା ବାହାରିବ, କାହିଁକିନା ଆବଦ୍ଧ ହେଇକି ଅଛି, ବାହାରିବ। ବର୍ତ୍ତମାନ ଆମେ କ'ଣ କରିଛନ୍ତି ନା ଶିଖିନାହାନ୍ତି, ରେଖାଖଣ୍ଡ ଦ୍ୱାରା ଶିଖିଛନ୍ତି, ଏବେ ବାହାର କରିପାରିବା ନାହିଁ। ଏଟା ମଧ୍ୟ ଦେଖ ଆବଦ୍ଧ ହେଇନି, ମାନେ ବନ୍ଦ ହେଇନି, ଏଟା ମଧ୍ୟ ବାହାର କରିହେବ ନାହିଁ। ଏଟା ଆବଦ୍ଧ ହେଇଛି କି? ଏଟା ମଧ୍ୟ କରିହେବ ନାହିଁ। ଏଟାକୁ ଆମେ କରିଦେବା, ମାପିକି କରିଦେଇପାରିବା। ଏଟାକୁ ମଧ୍ୟ କରିଦେଇପାରିବା ମାପିକି, ଆକୁ ମଧ୍ୟ ମାପିକି କରିପାରିବା। ଏହାକୁ ଆମେ କ'ଣ କରିବା? ଫିତା ଦ୍ୱାରା ମାପିକି କଲେ ହେବ। ଫିତା ଦ୍ୱାରା ମାପିବା, ସୂତା ଦ୍ୱାରା, ସୂତାକୁ ନେଇକି ମାପିଲେ ଫିତାରେ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ କରିପାରିବା ନାହିଁ। ଏଟା ମାପିକି ଆମେ କରିଦେବା। ଏଟାକୁ ମଧ୍ୟ ମାପିକି ଆମେ ପରିସୀମା ସ୍କେଲ୍ ସାହାଯ୍ୟରେ ମାପିକି କରିଦେବା। 7 ନମ୍ବର, 7, ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁଗୁଡ଼ିକ ରଖ, ତା ତଳେ ପାଖ ଚାରିଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ ସେଗୁଡ଼ିକୁ କି ପ୍ରକାର ଚିତ୍ର ଲେଖ। ପ୍ରଚିତ୍ର ପରିସୀମା ନିର୍ଣ୍ଣୟ କର। ପ୍ରଥମେ ଦିଆସିଲି ଖୋଳ, ପେନସିଲ୍ ବାକ୍ସଟା ପୂର୍ବ ଏଥିରେ କରିଦେଇଛି, ଆମର 4 ନମ୍ବରଟା କରିଦେଇଛି, ଆଉ କରିବା ଦରକାର ନାହିଁ। ଲୁଡୁ ଗୋଟି, ଡଷ୍ଟର, ବୁଝିପାରିଲ? ଡଷ୍ଟର ତୁମେ ସ୍କୁଲରେ କରିନେବ। ଲୁଡୁ ଗୋଟି, ଦିଆସିଲି ଖୋଳ ବର୍ତ୍ତମାନ ମୁଁ କରିଦେଉଛି। ଏଇଟା ଆମର ଦିଆସିଲି ଖୋଳ। ଏହାକୁ ଥୋଇ ପ୍ରଥମ ଚାରିପଟ ଆମେ ଆଙ୍କିବା। ଦେଖ, ଏମିତି ଥୋଇଦେବ। ଆଙ୍କିଦେଲି। ଏଇଟା ଆମର ଲୁଡୁ ଗୋଟି। ଦେଖ, ଲୁଡୁ ଗୋଟି, ୟାକୁ ମଧ୍ୟ ଥୋଇକି ଆମେ ଆଙ୍କିଦେବା ଚାରିପଟ। ପ୍ରଥମେ ଲୁଡୁ ଗୋଟି ଆଙ୍କିଦେଲି, ଦିଆସିଲି ଆଙ୍କିଦେଲି। ମାପିବା। ଦେଖ, ମାପିଦେଲି। ଇଏ କେତେ ଆମର ରହୁଛି? 4। ଇଏ କେତେ ରହୁଛି ଦେଖ, ଇଏ ରହୁଛି ଆମର 4.5। ଲମ୍ବ ରହୁଛି ଦେଖ 4.5, ଲେଖିଦେଉଛି। ଏଇଟା ହେଲା 4.5 ସେମି, ଏଇଟା ଆମର ରହୁଛି 4 ସେମି। ଯଦି ଇଏ 4.5, ଇଏ ପୁରା 4.5 ହେବ। ଇଏ 4 ହେଲା ମାନେ ଇଏ 4 ମଧ୍ୟ ହେବ। ପରିସୀମା କେମିତି ବାହାରିବ? ପରିସୀମା ସମାନ 4, 4.5, 4, 4.5 ମିଶିବ ବା ସୂତ୍ର ପକାଇଦେବା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ଚଉଡ଼ା। ସୂତ୍ର ଜାଣିଛନ୍ତି, ସେଇଟା ସୂତ୍ର ପକାଇଦେବା। 2, ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଯାହା ଲମ୍ବ ସେଇଆ, 4.5, ଚଉଡ଼ା କେତେ? 4। ଏହାକୁ ମିଶାଇ ଦେବା, 4.5 ମିଶାଇ ଦେଲେ କେତେ? ସରି, 2 ଇଂଲିଶରେ ହେଇଯାଉଛି। 2 ଗୁଣନ ଇଏ ହେଲା 8.5, ଟୋଟାଲ ଗୁଣ ଦେଲେ ପାଇବା 17, 17 ସେମି ପାଇଗଲେ। ପୁଣି ଲୁଡୁ ଗୋଟି ମାପିବା। ଦେଖ, ଲୁଡୁ ଗୋଟି ଆମର 1 ହେଉଛି କେତେ? 1। ଇଏ ମଧ୍ୟ 1, ସବୁ 1 ହେବ। କେତେ ହେବ? ଇଏ 1, 1, ଇଏ 1, ଇଏ 1, ଇଏ 1। ତାହେଲେ ପରିସୀମା କେତେ? ଏକ ସବୁ ସେମି ଏସବୁ। ଦେଖ, ଲୁଡୁ ଗୋଟିର, ଏଟା ଲେଖିବ ଦିଆସିଲି, ଏଟା କ'ଣ ଲେଖିବ? ଦିଆସିଲି ଖୋଳ। ଦିଆସିଲି ଖୋଳର ପରିସୀମା। ଲୁଡୁ ଗୋଟିର ପରିସୀମା ସବୁ ବାହୁ ସମାନ, ସେଟା 4 ଗୁଣନ 1 ସମାନ ହେଲା 4 ସେମି। ଯଦି ଆମେ ମିଶାଇବା 1 1 1 1, 4 ହେଇଗଲା, 4 ସେମି ହେଇଗଲାନି? ପାଇଗଲେ ଲୁଡୁ ଗୋଟି ଏବଂ ଦିଆସିଲି ଖୋଳ। ତମେ କରିପାରିବ। ଯନ୍ତ୍ରାଂଶ ବାହାର କରିଦେଇଥିଲି 4 ନମ୍ବରରେ, ଆଉ କେବଳ ଡଷ୍ଟର ତମେ ସ୍କୁଲରେ ମାପି ବାହାର କରିବ। 8 ନମ୍ବର ରହିଛି, ଗୋଟିଏ ଆୟତାକୃତି କୋଠର ଚଟାଣ ଦୈର୍ଘ୍ୟ ପ୍ରସ୍ଥ ଥାକ 9 ମିଟର 5 ମିଟର ହେଲେ ଚଟାଣ ପରିସୀମା। ଦେଖ, ଚଟାଣ ମାନେ ଘରେ ଯେଉଁ ଚଟାଣ ଥାଏ, ତା ସେଟା ଆୟତାକାର, ଲମ୍ବ ଚଉଡ଼ା ରହିଛି ମାନେ ଆୟତାକାର, ସବୁ ସମାନ ଥିଲେ ବର୍ଗ ଆକାର। ଚଟାଣ ଦୈର୍ଘ୍ୟ ଦେଇଛି 9, ପ୍ରସ୍ଥ ଦେଇଛି 5, ତାହେଲେ ପରିସୀମା ସୂତ୍ର ପକାଇଦେବା। 8 ନମ୍ବର ଦେଇଦେବ, ଗୋଟିଏ ଆୟତାକୃତି କୋଠରୀର ଦୈର୍ଘ୍ୟ ସମାନ 9 ମିଟର, ପ୍ରସ୍ଥ ଯାହା ଚଉଡ଼ା ସେଇଆ, ପ୍ରସ୍ଥ ସମାନ 5 ମିଟର। ପରିସୀମା ପଚାରିଛି, ସୂତ୍ର ପକାଇଦେବ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବା ଚଉଡ଼ା, ଯାହା ଲେଖିଲେ ଚଳିବ। ପ୍ରସ୍ଥ 2 ରହିଲା, ବନ୍ଧନ ଦୈର୍ଘ୍ୟ 9 ମିଟର, ଇଏ ହେଲା 5 ମିଟର। ବନ୍ଧନ ଉଠେଇଦେବା, ଯାହା ଗୁଣନ କରିବା ସେଇଆ। 9 5 ଆମର ରହୁଛି 14, ସମାନ 14 ଦୁନେ 28 ମିଟର କରାହେଇଛି ଯେହେତୁ ମିଟର। ଏଠି ଆମେ ମିଟର ନ ଲେଖି ଖାଲି ମି ଲେଖିଦେଲେ ଚଳିବ। 28 ମିଟର ହେଇଗଲା। 8 ନମ୍ବର ବୁଝିପାରିଲ? ଏହାପରେ ଆହୁରି ମଧ୍ୟ ଚଟାଣ ପରିସୀମା ବାହାର କରିବା ସୂତ୍ର କ'ଣ? ସୂତ୍ର ଲେଖିଦେବ କ'ଣ? 2 ବନ୍ଧନ ଦେଇଦେବ, ଗୁଣନ ଦେଇଦେବ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ସୂତ୍ର ହେଇଗଲା। ପରିସୀମାକୁ କେଉଁ ଏକକ ପ୍ରକାଶ କରାଯିବ? ଯେହେତୁ ଏଟା ମିଟର ଅଛି, ମିଟର। ପରିସୀମାକୁ କେଉଁ ଏକକରେ ପ୍ରକାଶ କରାଯିବ? ମିଟର ଏକକରେ। ଏ ସେଣ୍ଟିମିଟର ଥାନ୍ତା, ସେଣ୍ଟିମିଟର ଥାନ୍ତା, ମିଟର ଏକକରେ, ଏକକରେ। 9 ନମ୍ବର, ତୁମ ସ୍କୁଲ ବଗିଚାର ବାହୁମାନଙ୍କ ଦୈର୍ଘ୍ୟ ସବୁ ଅଲଗା ଅଲଗା ସବୁ ଅଛି, 22 ମିଟର, 13 ମିଟର, 20 ମିଟର, 12 ମିଟର। ଏହାର ପରିସୀମା ଦେଖ, ଏଥିରେ ଆୟତକ୍ଷେତ୍ର ନୁହେଁ କି ବର୍ଗକ୍ଷେତ୍ର ବି ନୁହେଁ, ଏଇଟା ଆମର ରହୁଛି ଗୋଟେ ପୁରା ଅଲଗା ଅଲଗା ହେଇଛି। ତାହେଲେ ତେବେ ଆମର ପରିସୀମା ବାହାର ଚାରିଟାକୁ ମିଶାଇ ଦେବା। ଦେଖ, ଲେଖିଦେବା, ଆମ ସ୍କୁଲ ବଗିଚାର ବାହୁମାନଙ୍କ ଦୈର୍ଘ୍ୟ ଗୋଟେ ହେଲା 22 ମିଟର, ଗୋଟେ ହେଲା 13 ମିଟର, ମିଟର ନହେଲେ ଖାଲି ମି ଲେଖିଦେଲେ ଚଳିବ, 20 ମିଟର, ଆଉ ଗୋଟେ ହେଲା 12 ମିଟର। ତେବେ ପରିସୀମା ମାନେ ସୂତ୍ର ପକେଇବାନେ, ଖାଲି ମିଶେଇଦେବା, 22 metre plus 13 metre plus, plus ମାନେ ମିଶାଣ, ଯୋଗ କରିବା, 20 ମିଟର ମିଶାଣ 12 ମିଟର, ଟୋଟାଲ ମିଶାଇ ଦେବା ଆମେ। ଏହାକୁ ରଫରେ ମିଶାଇ ଦେବୁ। ଦେଖ, 22, 13, 20, 12 ମିଶାଇ ଦେବା। 3 2 5, 2 7 ନେଲା 1, 1 1 2, 4 5 2 7, କେତେ ହେଲା? 77 ମିଟର। ବୁଝି ହେଇଗଲା? ବର୍ତ୍ତମାନ ଆମର ସରିଗଲା 9 ନମ୍ବର। 10 ନମ୍ବର ଯିବା। 10 ନମ୍ବର ହେଇଛି, ଗୋଟେ 10 ଟଙ୍କିଆ ନୋଟ୍ ନେବ, ତା ପରିସୀମା ନିର୍ଣ୍ଣୟ କର। ସେହିପରି 1 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ନୋଟ୍ର ପରିସୀମା ସବୁ ବାହାର କର। ଦେଖ ପିଲାମାନେ, ମୁଁ 10 ଟଙ୍କିଆ ନୋଟ୍ ଆଣିଛି। ତା ପ୍ରଥମ ଦୈର୍ଘ୍ୟ ବା ଲମ୍ବଟାକୁ ମାପିଦେବା। ଦୈର୍ଘ୍ୟ ଯାହା ଲମ୍ବ ସେଇଆ ମାପିଦେଲେ ଦେଖ କେତେ ପରେ ରହୁଛି? 12। ଦୈର୍ଘ୍ୟ କେତେ ଆମର ରହୁଛି? 12। ଏଠି 12 ଲେଖିଦେବା। ଏଠି ଲେଖିଦେଇ ଦେଖିବା, 10 ଟଙ୍କିଆ ନୋଟ୍ର ଦୈର୍ଘ୍ୟ ହେଲା 12 ସେମି। ପ୍ରସ୍ଥ ମାପିବା। ଦେଖ, ପ୍ରସ୍ଥ କେତେ ରହୁଛି? 6, 6 ସେମି। ଲେଖିଦେବା 6 ସେମି। ପରିସୀମା ପଚାରିଛି, ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବା ଚଉଡ଼ା। 2 ଗୁଣ ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 6, ମିଶେଇଦେବା। 2 ବନ୍ଧନ ଉଠିଲେ ଗୁଣ ଚିହ୍ନ ଦେଇଦେବା। 12 6 18 ସମାନ 8 ଦୁନେ 36 ସେମି ହେଇଗଲା। ବର୍ତ୍ତମାନ 20 ଟଙ୍କିଆ ନୋଟ୍ ନେଇଛି। ଏଇଟା ହେଲା ଆମ 20 ଟଙ୍କିଆ ନୋଟ୍। ଦେଖ, 20 ଟଙ୍କା ଲେଖା ହେଇଛି। ପ୍ରଥମେ ଲମ୍ବ ମାପିବା। ଦେଖିଦିଅ, ଲମ୍ବ ହେଉଛି ଆମର ଦେଖ 11, 12, 13। କେତେ ରହୁଛି ଆମର? 13 ସେମି। ପ୍ରସ୍ଥ ନେବା। ଦେଖ, ସ୍କେଲ୍ ସାହାଯ୍ୟରେ ମାପିଦେବ। ଏଇଟା ଆମର ରହୁଛି 6 ଠାରୁ ଅଧିକ ରହୁଛି, 6.5 ଧରିବା। କେତେ ଧରିବା? 6.5 ସେମି। ପରିସୀମା କରିଦେବା। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2, ଦୈର୍ଘ୍ୟ କେତେ ଆମର? ବନ୍ଧ ଦେଇଦେବା 13 ସେମି, ପ୍ରସ୍ଥ ହେଲା 6.5 ସେମି। ଦେଖ, 2 ଗୁଣନ 13 6 ଆମର କେତେ ରହୁଛି? 19.5। 19.5ରେ 2 ଗୁଣିବା। ଗୁଣନ ଶିଖିଛନ୍ତି ଆମେ, ରଫ୍ରେ ମଧ୍ୟ ଗୁଣି ପାରିବା। ଏଠି ରଫ୍ କରିଦେଉଛି ଦେଖ। 19.5ରେ 2 ଗୁଣିବା, ଦଶମିକ ଏଠି ଅଛି, 2 ପଞ୍ଚା 10 ନେଲା 1, 2 18, ଦଶମିକ ଦେଇଦେବା ଏଠି। 2 9 18, 1 19, ନେଲା 1, 2 1 2 3, 39 ରହୁଛି। ଟୋଟାଲ ଆମର 3 9 39, ଶୂନ କଟିଯିବ, ଦଶମିକ କିଛି ମୂଲ୍ୟ ନାହିଁ, ସେମି। ସରିଗଲା ଆମର କମ୍ପ୍ଲିଟ୍। 10 ନମ୍ବର। ମୁଁ 10 ଟଙ୍କିଆ ଏବଂ 20 ଟଙ୍କା କରିଛି, ତୁମେ 5 ଟଙ୍କିଆ ଏବଂ 1 ଟଙ୍କିଆ, 1 ଟଙ୍କିଆ ନିଜେ ମାପି ପରିସୀମା ବାହାର କରି ମୋତେ କମେଣ୍ଟ କରି ଜଣାଇବ। ବୁଝିଗଲା? 11 ନମ୍ବର। 11 ନମ୍ବରରେ ରହିଛି ଡାକ ଟିକେଟ। ଏଇଟା ଆମ ଡାକ ଟିକେଟ, ଗାନ୍ଧୀଙ୍କର ରହିଛି ଫଟୋ। ଡାକ ଟିକେଟର ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟିର ଦୈର୍ଘ୍ୟ ମାପିଲେ ତାହାର ପରିସୀମା ପାଇଯିବ? ଦେଖ, ଦୁଇଟା ଦୈର୍ଘ୍ୟ ମାପିଲେ ପାଇଯିବ, କାରଣ ଦୁଇଟା ଏ ବାହୁ ଯେତିକି ହେବ, ଏ ବାହୁ ସେତିକି ହେବ, ଏଇ ସାଇଡ଼୍ ଯେତିକି ହେବ, ଏ ସାଇଡ଼୍ ମଧ୍ୟ ସେତିକି ହେବ। ତା ଲମ୍ବାଟା କୁହନ୍ତି ଦୈର୍ଘ୍ୟ, ଏଇଟାକୁ ଚଉଡ଼ାକୁ ପ୍ରସ୍ଥ ବା ଚଉଡ଼ାରେ ଲେଖିଲେ ଚଳିବ। ଡାକ ଟିକେଟ ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟି ବାହୁ ଦୈର୍ଘ୍ୟ ମାପିଲେ ତାର ପରିସୀମା କଲେ ଲେଖିଦେବ ଗୋଟେ ଦୈର୍ଘ୍ୟ ଲମ୍ବ କହନ୍ତି, ଲମ୍ବ ଓ ଚଉଡ଼ା, ଚଉଡ଼ାର ଦୈର୍ଘ୍ୟ ମାପିଲେ ଏହାର ପରିସୀମା ନିର୍ଣ୍ଣୟ କରିପାରିବ। ହେଇଗଲା, ବୁଝି ହେଇଗଲା? ଏବେ ଲେଖିଦେବ, ଲମ୍ବ ଓ ଚଉଡ଼ା ଦୈର୍ଘ୍ୟ ମାପିଲେ ଏହାର ପରିସୀମା ନିର୍ଣ୍ଣୟ କରିପାରିବ। ପରବର୍ତ୍ତୀ ନମ୍ବରକୁ ଯିବା, 12 ନମ୍ବର। ଏଇ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଦେଖ, ଏଇ ଚିତ୍ରର ପରିସୀମା ସବୁଗୁଡ଼ା ମିଶାଇଦେବା, ଯେତିକି ସବୁ ସେଇ ସେମି ସେଟା ପରିସୀମା। ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା। ଦେଖ, 3 4 ହେଲା 7, 3 10, 3 13, 13 3 16, 16 4 20, 20 3 23, 23 4 27, 27 3 30, 30 3 33, 33 3 36, 36 4 40। ଦେଖ, ଭଲ ଭାବେ ଦେଖିଦିଅ ଥରେ। ଯେତିକି ଲେଖା ହେଇଛି ସବୁ ମିଶେଇଦେବ। ମିଶେଇଦେଲେ ପାଇଲେ ଆମେ 40। ପରିସୀମା ଲେଖିଦେବ, 40 ସେମି ଲେଖିଦେବ। ଯେଉଁଠି ମିଶେଇବ ସବୁଗୁଡ଼ା ମିଶେଇ, 3 4 ପୁଣି ଏସବୁ ମିଶେଇଦେଲେ ପାଇଯିବ 40। ହେଇଗଲା 13 ନମ୍ବର। 13 ନମ୍ବରରେ ରହିଛି, ଏହାର କେବଳ ଦୁଇଟି ବାହୁ ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ଦେଖ, ଦୁଇଟା ମାପିବା, ବେଶୀ ମାପି ସବୁ ଦରକାର ନାହିଁ। ଦୈର୍ଘ୍ୟ ମାପିଦେବା। ପ୍ରଥମେ ଦୈର୍ଘ୍ୟ ଦେଖ ମାପିଦେବା। ଦୈର୍ଘ୍ୟ କେତେ ହେଉଛି ଆମର? 7। କେତେ ହେଉଛି ଆମର? 7 ଠାରୁ ଟିକେ କମ୍ ହେଉଛି। ଆମର ରହୁଛି 6.7। କେତେ ରହୁଛି ଆମର? ଏଠି ଲେଖିଦେବ ଦୈର୍ଘ୍ୟ 6.7। ଆଉ ପ୍ରସ୍ଥ ଏଠି ମାପିଦେବା। ଏଟା 2.5। ପରିସୀମା ବାହାର କରିଦେବା। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 2, ଏଟା ରହୁଛି ଆମର 6.7 ପ୍ଲସ୍ 2.5। ମିଶେଇଦେବା। 6.7 ରଫ୍ରେ ଦେଇକି ମିଶେଇଦେବୁ। ଦେଖ, 6.7 2.5, 7 5 12 ନେଲା 1 1, ଏଠି ଅଛି ଆଉ 9, 9.2, 2 ଗୁଣନ 9.2 ସମାନ ଗୁଣ ଦେବା ଏବେ।
9.2ରେ 2 ଗୁଣିବା, 2 ଦୁନେ 4, ଦୁନେ 18, 18.4 ସେମି। ବୁଝିଗଲା? ଏଇଟା ଆମର ରଫ୍ ସରିଗଲା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ସରିଗଲା। ତୁମମାନେ ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।